ୟୋଗା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଏଠାରେ ଉପସ୍ଥିତ ଏହି ଭଦ୍ର ମଣ୍ଡଳୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର ପୂର୍ବ ପୁରୁଷ ମୁନି ଋଷିମାନେ, ବାବା ରାମଦେବ, ସମସ୍ତ ସେମାନଙ୍କର ସୂକ୍ଷ୍ମ ଉପସ୍ଥିତିକୁ ମୋର କୋଟି ପ୍ରଣାମ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ, ଅଭିନନ୍ଦନ। ରାଜ୍ୟ ପ୍ରଭାରୀ, ଜିଲ୍ଲା ପ୍ରଭାରୀ, କିଷାନ ପ୍ରଭାରୀ ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଆଜିର ଏଇ ଯୋଗା ଦିବସ ଉପଲକ୍ଷେ ମୁଁ ଗୋଟେ ମୋର କବିତା ଏଇଠି ପରିବେଷଣ କରିବାକୁ ଯାଉଛି। ତ ମୋର କବିତାର ଶୀର୍ଷକ ହେଲା ୟୋଗା ହିଁ ଜୀବନ। ଅଭିନନ୍ଦନୀୟ ଚିରବନ୍ଦନୀୟ, ଅଭିନନ୍ଦନୀୟ ଚିରବନ୍ଦନୀୟ, ତୁମେ ହିଁ ଆଲୋକ ଜ୍ୟୋତି। ଅଭିନନ୍ଦନୀୟ ଚିରବନ୍ଦନୀୟ, ତୁମେ ହିଁ ଆଲୋକ ଜ୍ୟୋତି। ତୁମରି ପାଦରେ ଚିର ନମସ୍ୟ ମୁଁ ଢାଳି ଦେଉଅଛି ବିନମ୍ର ଭକ୍ତି, ଢାଳି ଦେଉଅଛି ବିନମ୍ର ଭକ୍ତି। ଆସିଛି ରେ ଭାଇ ଆଜି ବିଶ୍ଵ ୟୋଗା ଦିବସ, ଆସିଛି ରେ ଭାଇ ଆଜି ବିଶ୍ଵ ୟୋଗା ଦିବସ। ମନରେ ଭରିଛି ବନ୍ଧୁ ହର୍ଷ ଆନନ୍ଦ ଉଲ୍ଲାସ। ମହର୍ଷି ଗୁରୁ ପତଞ୍ଜଳି ଦେଇ ଯାଇଛନ୍ତି ଯେତକ ଜ୍ଞାନ, ଆଜି ଆମରି ଭିତରେ ହେଉଛି ତାହା ଯେ ରୂପାନ୍ତରଣ, ତାହା ଯେ ରୂପାନ୍ତରଣ। ଗାଁ ପୁରପଲ୍ଲୀ ସହର ନଗରୀ, ଗାଁ ପୁରପଲ୍ଲୀ ସହର ନଗରୀ, ଶୁଭୁଅଛି ଆଜି ଗୋଟିଏ ନାରା। ଯୋଗ କରି ଆମେ ନିରୋଗ ରହିବା, ମୋ ବିଶ୍ୱ ଭାରତ ସାରା, ମୋ ବିଶ୍ୱ ଭାରତ ସାରା। ଯୋଗ ହିଁ ଜୀବନ, ଯୋଗ ହିଁ ଜୀବନ, ଯୋଗ ଆମ ପ୍ରାଣ। କରିବା ଯେବେ ବନ୍ଧୁ ଆମେ ଯୋଗର ସାଧନ, ପାଇଯିବା ସର୍ବେ ଆମେ ଅମୃତର ସନ୍ଧାନ, ଅମୃତର ସନ୍ଧାନ। ଭକ୍ତି ଯୋଗ କର୍ମଯୋଗ, ଭକ୍ତି ଯୋଗ କର୍ମଯୋଗ, ଜ୍ଞାନ ଯୋଗ ରାଜଯୋଗ, ଏସବୁରେ ଆମେ ଯେବେ ହୋଇଯିବା ସମାହିତ, ଜୀବନର ବୈଶିଷ୍ଟ୍ୟତା ରଚିଯିବ ନୂଆ ଏକ ଦିଗନ୍ତ, ନୂଆ ଏକ ଦିଗନ୍ତ। ଆମ ଅସଜଡ଼ା ଅବୟବେ, ଆମ ଅସଜଡ଼ା ଅବୟବେ ଭରିଯାଏ ତେଜୋକ୍ତ ଶକ୍ତିର ପୁଲକ। ଅଶାନ୍ତ ମନ ବି ହୋଇଯାଏ ଓମକାର ଧ୍ୱନିରେ ଆସକ୍ତ, ଓମକାର ଧ୍ୱନିରେ ଆସକ୍ତ। ଯୋଗ ମୋ ପାଇଁ ଶକ୍ତି, ଯୋଗ ମୋ ପାଇଁ ଭକ୍ତି, ଯୋଗ ମୋ ପାଇଁ ଶକ୍ତି, ଯୋଗ ମୋ ପାଇଁ ଭକ୍ତି, ଯୋଗ ମୋ ପାଇଁ ସଂସ୍କୃତି, ଯୋଗ ମୋ ପାଇଁ ପ୍ରକୃତି। ନିତ୍ୟ ସକାଳରେ ଆମେ କରିବା ବନ୍ଧୁ ଆମେ ଯୋଗାଭ୍ୟାସ, ବିଶ୍ୱ ଦରବାରେ ଇତିହାସ ରଚିଯିବା ଆମେ ନୂତନ ଯୋଗୀ ଦାସ, ଆମେ ନୂତନ ଯୋଗୀ ଦାସ। ହେବା ଆମେ ଯେବେ ରୋଗମୁକ୍ତ, ହେବା ଆମେ ଯେବେ ରୋଗମୁକ୍ତ, ଦେଶ ପାଇଁ ହୋଇଯିବା ଆମେ ଉପଯୁକ୍ତ। ଜଗନ୍ନାଥଙ୍କ ଅପାର କରୁଣାର ଧାର ବହୁଥାଉ ଆମ ଉପରେ ଏମିତି ନିରନ୍ତର, ଏମିତି ନିରନ୍ତର, ଏମିତି ନିରନ୍ତର। ଧନ୍ୟବାଦ। ମୁଁ ଗୋଟେ କଥା କହିବି, ମୁଁ ମୋ ଦିଦି ନବାସିନୀ ପଟେଲ ଯେଠାରେ ଉପସ୍ଥିତ ଅଛନ୍ତି ଆଉ ରଘୁନାଥ ଷଡ଼ଙ୍ଗୀ ଆଜ୍ଞା, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କରି ଯୋଗୁଁ ମୁଁ ଅନଲାଇନ୍ କ୍ଲାସ୍ କରିପାରିଲି ଏ ଯେଉଁ ମାସେ ଦେଢ଼ ମାସ ତଳେ ହେଇଥିଲା। ଆଉ ତାହା କରିକି ବହୁତ ଆନନ୍ଦ ବି ଲାଗୁଛି। ମୋ ସାହି ପଡ଼ିଶାଙ୍କୁ ମୁଁ କହିଲି, ସେମାନେ ବି ଖୁସି ହେଇକି ମୋ ସହିତ ପ୍ରତିଦିନ ଯୋଗା କ୍ଲାସ୍, ମୁଁ ଯୋଗା କରେ ଘରେ, ସେମାନେ ବି ମୋ ସହିତ କରନ୍ତି। ଆଉ ସମସ୍ତ ମା ମାନଙ୍କୁ କହିବି, ଆମେ ହେଲା ପରିବାରର ଗୋଟେ ଗୋଟେ ମେନ୍ ପାର୍ଟସ। ଆମେ ଯଦି ଅସୁସ୍ଥ ହେଇଯିବା ତାହେଲେ ଆମ ଘରର ସବୁ କିଛି ଶୋଇଯିବ ସେଇ ଦିନଟି, ମୁଁ ଅନୁଭବ କରେ। ତେଣୁ ଆମ ମା ମାନଙ୍କୁ ମୁଁ ନିବେଦନ କରିବି କି ଯୋଗା କରିକି ନିଜ ପରିବେଶ, ନିଜ ମାହୋଲକୁ, ନିଜ ଦେଶ, ବିଶ୍ୱକୁ ଆମେ ଆଗେଇ ନେବା, ନିରୋଗ ରଖିବା। ଆଉ ବାବା ରାମଦେବ ଯେମିତି କହନ୍ତି, ମୁଝେ ନିରୋଗ ରାଷ୍ଟ୍ର ଚାହିଏ, ତ ସେଥିରେ ଯୋଗ ଦେଇକି ତାହା ସଫଳ କରେଇବା। ଧନ୍ୟବାଦ। ଆମେ ପ୍ରକୃତିରୁ ସବୁ କିଛି ପାଇଛେ, ତ ଆମେ ସେହି ଜିନିଷଟାକୁ ଆମ ଏଇ ଇହଧାମରୁ ଏଠାରୁ ଚାଲିଯିବା ଆଗରୁ ଆମେ କିଛି ନା କିଛି ଅନ୍ୟକୁ ପ୍ରଦାନ କରିବା, ଶିଖେଇବା, ଆଉ ସେ ତାଙ୍କ ମନରେ ସ୍ମୃତି ହେଇକି ରହିବା। ନହେଲେ ତ ସମସ୍ତେ ଜୀବ ଜଗତରେ ସମସ୍ତେ ଜନ୍ମ ନଉଛେ, ଖାଇ ପିଇ ଜନ୍ମ ହେଇକି ମରିଯାଉଛେ। ତ ଠିକ ସେମିତି ଆମେ ତ ମଣିଷ, ସର୍ବଶ୍ରେଷ୍ଠ ମଣିଷ ଜୀବନ ପାଇଛେ ନା, ସେଇଥିପାଇଁ କିଛି ନା କିଛି କରିକି ପ୍ରତ୍ୟେକ ଦିନ କମ ସେ କମ ଅନ୍ୟ ଜଣକୁ ଗୋଟେ ସ୍ମାଇଲଟେ ଦେଇକି ହିଁ ଖୁସି କରିପାରିବା, ଯଦି କିଛି ନ କରିପାରିଲା। ତ ମୁଁ କହିବି ଏଇ ଯୋଗା ମାଧ୍ୟମରେ ଆମେ ନିରୋଗ ସମସ୍ତଙ୍କୁ ରଖିବା। ଆଜି ଶପଥ ବି ନେଲା, ଆଉ ଏଇଟା ଜାରି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।